ଆଜି ପାରଳାଖେମୁଣ୍ଡି ସ୍ଥିତ ରାମନଗର ହାଇଟେକ୍ ପ୍ଲାଜା ଠାରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଜେଡି ଯୁବନେତା ଇ ରୂପେଶ ପାଣିଗ୍ରାହୀଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ପାଣିଗ୍ରାହୀ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ପଲ୍ଲବ ଲିମା, ଗଜପତି ଜିଲ୍ଲା ବିଜୁ ମହିଳା ଜନତା ଦଳର ଉପାଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଜୀବନ ବିନ୍ଦୁ ଜିଲ୍ଲା କୋଅର୍ଡିନେଟର ଶ୍ରୀମତୀ ଇନ୍ଦିରା ପଟ୍ଟନାୟକ, ଗୋସାଣୀ ବ୍ଲକ ମହିଳା ସଭାପତି ଶ୍ରୀମତୀ ରୀତା ରାୟ ପାତ୍ରୋ, ଜିଲ୍ଲା ମହିଳା ସମ୍ପାଦକ ଶାନ୍ତିଲତା ଜେନା, ଆତିଙ୍କ ଅଧିକାରୀ ଓ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପ୍ ମାମାନେ ଯୋଗ ଦେଇଥିଲେ। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।